Madhukunj Malamal 2019, powered by Evergreen Tea, co-powered by Vivel Body Wash.
ତୋରି ନିଶ୍ୱାସ ନିଜର ଯେତିକି, ମୁଁ ନୁହେଁ ନିଜର ମୋର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ତୋରି ନିଶ୍ୱାସ ନିଆରା ନିଆରା ଲାଗେ କାଇଁ ଆପଣାର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର।
Thank you, thank you, thank you very much. Rajesh, welcome and welcome and welcome on Madhukunj Malamal Season 4, powered by Evergreen Tea and co-powered by Vivel Body Wash. ଆମର ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି ଆଉ ମାଲାମାଲର ମଞ୍ଚରେ ଟିକେ ପ୍ରେମକୁ ସେଲିବ୍ରେଟ୍ ନ କରାଯିବ ସେଟା ହେଇପାରିବନି। ସେଇଥିପାଇଁ ତ ଏଇ ରୋମାଣ୍ଟିକ୍ ବୟ ଆମ ସହିତ ଅଛନ୍ତି, ଯିଏକି ଏବେ ସାବିତ୍ରୀ ଧାରାବାହିକରେ ପୁରା ରୋମାନ୍ସରେ ହଜିକି ରହିଛନ୍ତି, ଖାଲି ରୋମାନ୍ସର ଜୟ ଜୟକାର ଜୟ ଜୟକାର କରୁଛନ୍ତି। ସେଇଥିପାଇଁ ତରଙ୍ଗ ସିନେ ପ୍ରଡକ୍ସନ ସହିତ ଫିଲ୍ମ ନେଇ ଆସିଛନ୍ତି ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି। ରାଜେଶଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରାଜେଶ, ଇଏ ହେଉଛି ଆମର ମାଲାମାଲର ମଞ୍ଚ। ଓଡ଼ିଶାର କୋଣ ଅନୁକୋଣରୁ ଏମାନେ ଆସିକି ପହଞ୍ଚିଛନ୍ତି ଏଠି ମାଲାମାଲ ହେବା ପାଇଁ। ତମର ଲଭ୍ ଷ୍ଟୋରି ବିଷୟରେ ତ ସମସ୍ତେ ଦେଖୁଛନ୍ତି ପରଦା ଉପରେ, କିନ୍ତୁ ଏମାନଙ୍କ ଲଭ୍ ଷ୍ଟୋରି ଟିକେ ଶୁଣିବା ହାଲକା?
ନିଶ୍ଚିତ, ନିଶ୍ଚିତ ଭାବରେ।
ଆଚ୍ଛା, ଟିକେ ଶୁଣିବା। ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍, ମୁଁ ଜାଣିବାକୁ ଚାହିଁବି।
ମୁଁ ଆସିପାରିବି ସେଠିକି?
ଅଫକୋର୍ସ, ତମେ ହିଁ ଆସ। ତମେ ଯାହା ଆଜି ପଚାରି ପାରିବ। ମୁଁ ତ ସବୁବେଳେ ପଚାରୁଛି, ଆଜି ରାଜେଶ ଟିକେ ପଚାରିବେ। ଟିକେ ହଜବେଣ୍ଡ ୱାଇଫଙ୍କ ସହିତ କଥା ହେବା।
ନିଶ୍ଚିତ ଭାବରେ।
ମ୍ୟାଡାମ, ଆପଣଙ୍କ ସହିତ। ମାଇକ୍ରୋଫୋନଟା ଦିଅନ୍ତୁ ମ୍ୟାଡାମକୁ, କାହା ପାଖରେ ଅଛି?
ମ୍ୟାମ୍, ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
ଆପଣଙ୍କ ନାଁଟା?
ମାନସୀ କୁମାରୀ ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ହଜବେଣ୍ଡ ଆସିଛନ୍ତି ସାଙ୍ଗରେ?
ଆଜ୍ଞା।
ସାର୍, ବହୁତ ବହୁତ ସ୍ୱାଗତ। ଆପଣଙ୍କର ଲଭ୍ ଷ୍ଟୋରି ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ଲଭ୍ ମ୍ୟାରେଜ ନା arrange marriage?
Love to arrange.
Love to arrange.
ବହୁତ ବଡ଼ ତାଳି ଦରକାର ଏଥିପାଇଁ ଭ୍ୟାଲେଣ୍ଟାଇନ୍ ୱିକ୍ରେ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଲଭ୍ ବିଷୟରେ ପ୍ରଥମେ କିଏ ଜାଣିଥିଲେ? ଶାଶୁ ଜାଣିଲେ ନା ଶ୍ୱଶୁର ଜାଣିଲେ ନା କାହା ହାତରେ ଧରା ପଡ଼ିଲା ଆପଣଙ୍କ ଲଭ୍ ଷ୍ଟୋରି ପ୍ରଥମେ?
ନାଇଁ, ଶ୍ୱଶୁର ଜାଣିଥିଲେ।
ଆଚ୍ଛା, ପ୍ରଥମେ କିଏ ପ୍ରପୋଜ କରିଥିଲେ?
ଏଇ ଏବେ ହେଲା ଦେଖା କିଛି
ସାର୍।
ସାର୍ ପ୍ରମ୍ପ୍ଟ ଅଛନ୍ତି।
ନିଶ୍ଚିତ। ସାର୍, ଏଇ ଯୋଉ ଆପଣ ପ୍ରପୋଜ କଲାବେଳେ ଯୋଉ କିଛି ୱାର୍ଡ ଥାଏ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ଥାଏ ପ୍ରପୋଜ କରିବାର। ସାର୍, ଆପଣ କୋଉ ଷ୍ଟାଇଲରେ ପ୍ରପୋଜ କରିଥିଲେ ମନେ ଥିବ ନିଶ୍ଚିତ। ଏଇଟା କହିପାରିବେନି ଯେ ମୁଁ ଭୁଲି ଯାଇଛି।
ଆଉ ପ୍ରଥମେ କଣ କହିଥିଲେ, ସେଇ ଦୁଇ ତିନି ଲାଇନ ଯୋଉଥିରେ ମ୍ୟାଡାମ ପୁରା ଇମ୍ପ୍ରେସ ହେଇଯାଇଥିଲେ?
ନାଇଁ, ମୁଁ ତ ଦେଖା ହେଇଥିଲି ଏମିତି ଗୋଟେ ମ୍ୟାରେଜ୍ ସେରେ। ତାପରେ ପଚାରିଥିଲି, ଦେଖିକିରି ଆସିଲା ପରେ ତାପରେ ଇନଡାଇରେକ୍ଟ ଆଉ ଜଣଙ୍କ ହାତରେ ମୁଁ ପଚାରିଥିଲି। ଏବେ ସିନା।
ତେଣୁକରି ଆପଣ କାହା ହାତରେ ଖବର ପଠେଇଲେ?
ଆଜ୍ଞା।
ଆଉ ଯେତେବେଳେ ପ୍ରଥମେ ବାହାଘର ହେଇଗଲା, ପ୍ରଥମ ଗିଫ୍ଟ ଯୋଉଟା ଆପଣ ମ୍ୟାଡାମକୁ ଦେଇଥିଲେ?
ଆଜ୍ଞା। ଗିଫ୍ଟ ଦେଇଥିଲି ମୋ ରିଙ୍ଗସ୍।
ରିଙ୍ଗସ୍ ଦେଇଥିଲେ।
ଆଜ୍ଞା।
ମ୍ୟାଡାମ, ଆପଣ କଣ ଦେଇଥିଲେ ସାର୍ଙ୍କୁ?
ୱାଚ୍ ଦେଇଥିଲି।
ୱାଚ୍ ଦେଇଥିଲେ। ମ୍ୟାଡାମ କହିଲେ ସମୟ ଦେଖୁଥାଅ।
ଏବେଠୁ ସବୁ ସମୟ ମୋ ହାତରେ।
ଅଲ୍ ରାଇଟ୍, ଏଠି ତ ଲଭ୍ ଷ୍ଟୋରି ବିଷୟରେ ଆଜି ଆଲୋଚନା ଚାଲିବ, ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି। ରୋମାଣ୍ଟିକ୍ ବୟ ରାଜେଶ ଆମ ସହିତ ଅଛନ୍ତି, ମାନେ ଆପଣମାନଙ୍କର ଜୟ ଅଛନ୍ତି। ଏବେ କିନ୍ତୁ ସମୟ ଆସିଛି ଏମାନଙ୍କ ଭିତରୁ କିଏ ଆମ ସହିତ ଆଗକୁ ଫର୍ଚୁନ୍ ହ୍ୱିଲ୍ରେ ନିଜର ଭାଗ୍ୟର ପରୀକ୍ଷା ଦେବେ, ତାଙ୍କ ବିଷୟରେ ଜାଣିବା। ତେଣୁ ରୁଲେ ଅଛି ତୈୟାର, ଦେଖିବା ରୁଲେ କୋଉ ନମ୍ବର ଚୁଜ୍ କରୁଛି। ଆସନ୍ତୁ। Thank you Lipsa, thank you. ଗେମ୍ର ରୁଲ୍ ତ ସମସ୍ତଙ୍କୁ ଜଣା ଅଛି। ଅବିକା ରୁଲେ କୋଉ ନମ୍ବର ଚୁଜ୍ କରୁଛି ଦେଖିନେବା। ମୁଁ ଚାହିଁବି ରାଜେଶ, ତମେ ହିଁ ଏଇ କାମଟି କରିବ। ବଲ୍ ଧର, ମୁଁ ରୁଲେଟିକୁ ବୁଲେଇବି, ତମେ ବଲ୍କୁ ସ୍ପିନ୍ କରିବ ଏଇଠି। ଓକେ, ମୁଁ କହିବି 1, 2, 3, here we go. ରୁଲେ କହୁଛି ନମ୍ବର 2 ଚୁଜ୍ କରାଇଛି।
ଦୁଇ।
ନମ୍ବର 2, ନମ୍ବର 2 କୋଉଠି? କଂଗ୍ରାଚୁଲେସନ ସାର୍, ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ। ରୁଲେ ଚୁଜ୍ କରିଛି ଆପଣଙ୍କୁ। ଆମ ଗେମ୍ର ରୁଲ୍ ହେଉଛି ଯୋଉ ନମ୍ବରଟି ଚୁଜ୍ କରିବେ ରୁଲେ, ତାର ପୂର୍ବ ନମ୍ବର ଏବଂ ପର ନମ୍ବର ଆମ ସହିତ ଖେଳିବେ। ସୋ
15 and 12.
12, okay. 16 ଯେହେତୁ ଆମ ପାଖେ ନାହାନ୍ତି, 12। ସୋ 15 and 12, 15 number ଆଉ 12 number. Congratulations, contestant number 12, contestant number 15 ଆଉ contestant number 2। ଆସନ୍ତୁ, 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 ଆସନ୍ତୁ। ଏଠି ଆପଣମାନଙ୍କର ଓପନିଂ ସ୍କୋର କ'ଣ କହୁଛି ରୁଲେ ଦେଖିନେବା। Contestant number 2 4000, contestant number 12 5000, contestant number 15 3000। ଏ ହେଉଛି ଓପନିଂ ସ୍କୋର। ଆପଣଙ୍କ ସହିତ ଖେଳିବାର ସୁଯୋଗ ମୋତେ ମିଳିଛି। ଆଗକୁ ନିଶ୍ଚୟ ବଢ଼େଇବା ଆମର ଖେଳ। But Rajesh, all the best.
Thank you, thank you so much.
ଲମ୍ବା ଜର୍ଣ୍ଣି ପଡ଼ିଛି।
Thank you.
Films, ତରଙ୍ଗ ପରଦା ଉପରେ ତମେ ଚମତ୍କାର କରିଚାଲ।
ନିଶ୍ଚିତ ଭାବରେ।
ମ୍ୟାଜିକ୍ ପରେ ମ୍ୟାଜିକ୍ କରିଚାଲ ଆଉ ରୋମାନ୍ସକୁ ଏମିତି ଭରପୁର ଭାବେ ସ୍ପ୍ରେଡ୍ କରିଚାଲ।
ଆଉ ମୁଁ ଏତିକି କହିବି, ଯେତିକି ଭଲ ପାଇବା ଆପଣ ମୋତେ ଦେଇଛନ୍ତି, ସେତିକି ଭଲ ପାଇବା ମାଲାମାଲକୁ ବି ଦିଅନ୍ତୁ।
ଗୋଟେ ଜୋରଦାର ତାଳି ହେଇଯାଉ ରାଜେଶଙ୍କ ପାଇଁ। Thank you so much for coming. Thank you.
Thank you so
Thank you so much. ଏବେ ନିଜ ନିଜ ପରିଚୟ ଦେଇ ଦିଅନ୍ତୁ। ଆପଣଙ୍କ ନାଁ?
Sarada Patra from Nayar, Daspalla.
Sarada madam, ଆପଣଙ୍କ ନାଁ?
Minaketan Nayak from Brahmapur.
Brahmapur ଆସିଛନ୍ତି। ଆଚାର ବଢ଼ିଆ। ହଁ।
ବିଶ୍ୱରଞ୍ଜନ ମହାନ୍ତି, ତାଲଚେରରୁ ଆସିଛି।
ସ୍କୁଲରେ ପଢୁଛ?
ନା।
ଆଉ?
ୟୁନିଭର୍ସିଟିରେ।
ଏତେ ବଡ଼ ହେଇଗଲାଣି ବିଶ୍ୱ, ଓ ମାଇ ଗଡ୍। ଆଚ୍ଛା ହଉ, ଆପଣମାନଙ୍କ ସହିତ ଖେଳ ଆଗକୁ ବଢ଼େଇବା। ପ୍ରଥମ ରାଉଣ୍ଡରେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ପାରିବାରିକ ପ୍ରଶ୍ନ। ଆପଣ ଯଦି ସଠିକ ଉତ୍ତର ଦେଇଦେବେ, ତାହେଲେ ଆପଣଙ୍କୁ ଏଠି ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ଆଉ ତାପରେ ଭାଗ୍ୟଚକ୍ର ଯାହା ଦେବ ଆମେ ଦେଖିବା, ଆପଣଙ୍କ ଜ୍ୟାକପଟ୍ ଲାଗୁଛି ନା ଆପଣଙ୍କୁ ଡବଲ ଟ୍ରବଲରେ ପକାଉଛି, ନା ଆପଣଙ୍କୁ ବ୍ୟାଙ୍କରପ୍ଟ କରିଦେଉଛି ଭାଗ୍ୟଚକ୍ର, ନା କେବଳ ଟଙ୍କାର ବର୍ଷା କରୁଛି, ଯାହାକି ଆମର ଏଠି ସ୍କୋର ବୋର୍ଡରେ ସ୍କୋର୍ସ ବଢ଼ି ବଢ଼ି ଚାଲିବ। ଓକେ, ରେଡି ଫର ଇଟ୍? ଆମର ଏଇ ରାଉଣ୍ଡର ନାଁ ତାଲମେଲ। ଶାରଦା, ଆପଣଙ୍କଠୁ ଆମର ଖେଳ ଆରମ୍ଭ କରିବା। କିଏ ଆସିଛନ୍ତି ସାଙ୍ଗରେ?
ଭାଇ।
ଭାଇ ଆସିଛନ୍ତି। ଭାଇ କୋଉଠି? ବହୁତ ବହୁତ ସ୍ୱାଗତ। ଆପଣଙ୍କ ହାତରେ ଲେଖା ହେଇଛି ଗୋଟିଏ ବୋର୍ଡ ଆଉ ଗୋଟେ ପେନ୍ ଅଛି। ଯୋଉ ପ୍ରଶ୍ନ ମୁଁ ଶାରଦାଙ୍କୁ ପଚାରିବି, ତାର ଉତ୍ତର ଆପଣ ଲେଖିନେବେ, କିନ୍ତୁ ତାକୁ ଉଠେଇକି ଦେଖେଇବେ ନାହିଁ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନ କହିଛି। ଠିକ ଅଛି? ଓକେ। ଆପଣଙ୍କର ଭାଇଙ୍କର ସବୁଠାରୁ ପ୍ରିୟ ସାଙ୍ଗ କିଏ? ଲେଖିଦିଅନ୍ତୁ। ଲେଖିଦେଲେ? ଓକେ, କୁହ।
ଲିପୁ।
ଏବେ ଦେଖିବା ଆପଣଙ୍କ ଭାଇ କ'ଣ ଲେଖିଛନ୍ତି।
ଲିପୁ।
ଆରେ ବାହ, କଂଗ୍ରାଚୁଲେସନ୍ସ! ଆପଣଙ୍କ ଭାଇଙ୍କୁ ଆପଣ ଠିକରେ ଚିହ୍ନିଛନ୍ତି। ଧରନ୍ତୁ ଆମର ଭାଗ୍ୟଚକ୍ର ଆଉ ଜୋରେ ବୁଲେଇ ଦିଅନ୍ତୁ। ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କୁ କ'ଣ ଦଉଛି। 1, 2, 3, here we go. Actually, congratulations, ଆପଣ ବଞ୍ଚି ଯାଇଛନ୍ତି 10,000 points. Wow, congratulations.
Thank you, thank you, thank you.
ଭାଗ୍ୟ ସାଥ ଦିଏ। ଆପଣଙ୍କ ସ୍କୋର ବୋର୍ଡରେ ଅଛି 3000 ଆଉ ଏଇଠି ଭାଗ୍ୟଚକ୍ର ଆପଣଙ୍କୁ ଦେଲା 10,000 ଟଙ୍କା। ମିଶି ହେଲା ଆପଣଙ୍କର 13,000 ଟଙ୍କା।
ଆଜ୍ଞା।
ଓକେ, ଏବେ ଦେଖିବା ମୀନକେତନ ବାବୁ, ଆପଣଙ୍କର ଭାଗ୍ୟର ତାଲା କେମିତି ଫିଟୁଛି। ଆପଣଙ୍କ ସହିତ ଆପଣଙ୍କ ୱାଇଫ୍ ଆସିଛନ୍ତି। ଓକେ, କୋଉଠି ଅଛନ୍ତି? ବହୁତ ବହୁତ ସ୍ୱାଗତ ଆମର ଏଇ ପ୍ରୋଗ୍ରାମରେ। ଆପଣଙ୍କ ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage. ପ୍ରଥମେ ଆପଣ ଦେଖିବାକୁ ଯାଇଥିଲେ ମ୍ୟାଡମକୁ?
ହଁ, ମୁଁ ଦେଖିବାକୁ ଯାଇଥିଲି।
କ'ଣ ଏମିତି ଜିନିଷ ମ୍ୟାଡମଙ୍କର ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଲା?
ତାଙ୍କ ଚେହେରା।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମ।
ଚାନ୍ସ ଚେହେରା ଦେଖିକି ଆପଣ ପୁରା ଫ୍ଲାଟ୍ ହେଇଗଲେ। କିନ୍ତୁ ଏବେ ମୀନକେତନ ବାବୁ, ଆପଣଙ୍କ ଭିତରେ କେତେ ତାଲମେଲ ଅଛି ଦେଖିନେବା। ମୁଁ ଯୋଉ ପ୍ରଶ୍ନଟି ପଚାରିବି ମ୍ୟାଡମ, ତାର ଆନ୍ସର ଆପଣ ବୋର୍ଡରେ ଫଟାଫଟ ଲେଖିବେ। ଓକେ, ତେବେ ମ୍ୟାଡମ, ଆପଣଙ୍କ ପାଖରେ କେତେ ହଳ ସୁନା କାନଫୁଲ ଅଛି? ଲେଖିଦେଲେ? ଓକେ ସାର୍, କୁହନ୍ତୁ।
ଦୁଇ ହଳ ଅଛି।
ଦୁଇ ହଳ ପକ୍କା?
ପକ୍କା।
ଆପଣ ବୋଧେ କିଣି ଦେଇଛନ୍ତି?
ହଁ।
ସେଇଥିପାଇଁ ସାର୍ ବରାବର ହିସାବ ରଖିଛନ୍ତି। ଆଚ୍ଛା, ଦେଖିବା ମ୍ୟାଡମ।
ତିନୋଟି।
ଆଉ ଗୋଟେ କାନର କିଏ ଦେଲା ଆପଣଙ୍କୁ? ସାର୍ ତ ଦିଟା ଦେଇଛନ୍ତି, ଆଉ ଗୋଟେ କିଏ ଦେଲା? ପ୍ରଶ୍ନ ଏବେ ସାର୍ଙ୍କ ମୁଣ୍ଡ।
ମା ଦେଇଛି।
ଓ ଆଚ୍ଛା, ଠିକ ଅଛି। ମାଙ୍କର ଧନଟାକୁ ଆପଣ କାଉଣ୍ଟ କରିନାହାନ୍ତି, ତେଣୁକରି ଆପଣ କହିଲେ ଦୁଇ, ମ୍ୟାଡମ କହିଲେ ତିନି। ଆପଣଙ୍କର ଯେହେତୁ ତାଲମେଲ ନାହିଁ ଆନ୍ସରରେ, ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ। ସିଧା ଯିବା ବିଶ୍ୱଙ୍କ ପାଖକୁ। ବିଶ୍ୱ, କାହା ସହିତ ଆସିଛ?
ମାମାଙ୍କ ସହିତ।
ମାମାଙ୍କ ସହିତ। ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଉ ମ୍ୟାଡମ ପୂଜା ପାଠ କରନ୍ତି ଘରେ?
ହଁ।
କେତେ ସମୟ?
ବହୁତ ସମୟ।
ଇଏ ବାବା, ଇଏ କମ୍ପ୍ଲେନିଂ ମୋଡରେ ଥିଲା ନା ଖୁସିରେ ଥିଲା ନା ରାଗରେ ଥିଲା, ମୁଁ ବୁଝିପାରିଲିନି। ତମେ ରାଗି ଯାଅ କି ମାମା ଏତେ ସମୟ ପୂଜା କଲେ? ହଁ ନା, କାହିଁ ଖାଇବା ପିଇବାରେ ଗଡ଼ବଡ଼ ହେଇଯାଏ?
ନା।
ଆଉ?
ମୁଁ ଠାକୁରଙ୍କୁ ବିଶ୍ୱାସ କରେନି, ମାମା ବହୁତ ଅଧିକା ବିଶ୍ୱାସ କରେ।
ଠାକୁରଙ୍କୁ ବିଶ୍ୱାସ କରନି, କର୍ମ ଉପରେ ବିଶ୍ୱାସ ରଖ।
କିନ୍ତୁ ଏତିକି କହିବି ଯେ ତମ ବିଶ୍ୱାସ ତମ ଜାଗାରେ, ମୁଁ ମନା କରିବି ନାହିଁ। କିନ୍ତୁ ଭଗବାନ ଯଦି ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନ ହିଁ ତମକୁ ବାଟ ଦେଖେଇଛନ୍ତି ଆଗକୁ ବଢ଼ିବା ପାଇଁ। ଆଜି ବି ଯଦି ଏଇଠି ଠିଆ ହେଇଛ, ତାଙ୍କର ଆଶୀର୍ବାଦ ଅଛି, ତାଙ୍କର ଆଶୀର୍ବାଦ ଯୋଗୁଁ ତମେ ଆଜି ଏଇଠି ଠିଆ ହେଇଛ। ମୁଁ ଚାହିଁବି ତମେ ଯେତେବେଳେ ପାରିବ ଥରେ ମୁଣ୍ଡିଆ ମାରିଦିଅ, ସେ ତମ କଥା ନିଶ୍ଚୟ ଶୁଣିବେ। ଠିକ ଅଛି ବିଶ୍ୱ? ତେବେ ପ୍ରଶ୍ନଟି ହେଉଛି, ତମ ମା କୋଉ ଈଶ୍ୱରଙ୍କୁ ବେଶୀ ପୂଜା କରନ୍ତି? ଲେଖିଦିଅନ୍ତୁ, କୋଉ ଠାକୁରଙ୍କୁ ବହୁତ ପୂଜା କରନ୍ତି, ବହୁତ ମାନନ୍ତି ତାଙ୍କୁ। ଲେଖିଦେଲେ? ଓକେ।
ଶିବ ବା ମହାଦେବ।
ଶିବ।
ୟେସ୍।
ଶିବଙ୍କୁ ପୂଜା କରନ୍ତି।
Yes.
ଜଲ୍ଦି ପୁଅର ବାହାଘର କେମିତି ହେଇଯାଉ ସେଇଥିପାଇଁ ନାଇଁ? ମ୍ୟାଡାମ ଉତ୍ତର କ'ଣ ଲେଖିଛନ୍ତି? ମାଇକ୍ରୋଫୋନ।
ଶିବ।
ଶିବଙ୍କୁ ଲେଖିଛନ୍ତି। ଓକେ, ମ୍ୟାଡାମ ଲେଖିଛନ୍ତି ଶିବ। ବିଶ୍ୱ, ତମେ ବି ଦେଇଛ ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ। ମହାଦେବ ତମ ଉପରେ ଖୁସି ହେଇକି ଦଉଛନ୍ତି ସୁଯୋଗ। ଧର ଆମର ଭାଗ୍ୟ ଚକ୍ର ଆଉ ବୁଲେଇ ଦିଅ। ହର ହର ମହାଦେବ ବୁଲାଅ। ବଞ୍ଚିଗଲ। ଏତେବେଳକୁ ଠାକୁରଙ୍କୁ ମନେ ପକେଇକି ମୁଣ୍ଡିଆଟେ ମାରିଦେଇଛି ବିଶ୍ୱ। ଏଥରକ ମନେ ପଡ଼ିଗଲେ ସିଏ ନାଇଁ, ଏଥରକ ବିଶ୍ୱାସ ହେଇଗଲା। କଂଗ୍ରାଚୁଲେସନ୍ସ, ମିଳୁଛି 10,000 ଟଙ୍କା। ବିଶ୍ୱ, ତମର ସ୍କୋର ବୋର୍ଡରେ ଥିଲା 5,000, 5,000 ସହିତ ମିଶି ହେଇଗଲା 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଏବେ ଆପଣଙ୍କ ପାଖରେ ସୁଯୋଗ ଅଛି ଏଭରଗ୍ରୀନ୍ ଟି ତରଫରୁ କିଛି ଉପହାର ଜିତିବା ପାଇଁ। Gift please. ମୋର ସବୁଠୁ ଫେଭରେଟ୍, ଯାହାକୁ ମୁଁ ବହୁତ ମିସ୍ କରେ ଆଉ ସେଇଟା ଯେତେବେଳେ ଆସିଯାଏ ନା, ମୋତେ ବହୁତ ଖୁସି ଲାଗେ, ଟଙ୍ଗ ଟ୍ୱିଷ୍ଟର। ଆଜି ଦେଖିବା କିଏ 5 ଥର ୱିଦାଉଟ୍ ବ୍ରେକ୍ କହିପାରୁଛନ୍ତି। ଚ୍ୟାଲେଞ୍ଜ କିଏ ନେବେ? ଆଗ ହାତ ଉଠେଇ ଦିଅନ୍ତୁ। ଲାଇନ୍ ଶୁଣି ନିଅନ୍ତୁ। ଖଳା ବାରି ତଳେ ବାଳିଆ, ବାଳିଆ ଧରିଛି ବଳିଆ। ବାह, କି ବଢ଼ିଆ ଲାଗୁଛି ଲାଇନ୍ସଟା। କିଏ କହିବେ? କିଏ କହିବେ? ହାତ ଟେକନ୍ତୁ। ମ୍ୟାଡାମ, କଣ୍ଟେଷ୍ଟେଣ୍ଟ ନମ୍ବର 6 ପ୍ରଥମେ ହାତ ଉଠେଇଥିଲେ। ଲାଇନ୍ସ ମନେ ରହିଲା? ଖଳା ବାରି ତଳେ ବାଳିଆ, ବାଳିଆ ଧରିଛି ବଳିଆ। 5 ଥର। 1 2 3 ଗୋ।
ଖଳା ବାରି ତଳେ ବାଳିଆ, ବାଳିଆ ଧରିଛି ବଳିଆ। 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 ଖଳା ବାରି ତଳେ ବାଳିଆ, ବାଳିଆ ଧରିଛି ବଳିଆ।
ଟିକେ କଷ୍ଟଟେ ଆପଣଙ୍କୁ ମୁଁ ଦେଇଥିଲି, ତେଣୁ ଏଭରଗ୍ରୀନ୍ ଟି ତରଫରୁ ମ୍ୟାଡାମ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। ଆଚ୍ଛା, କେତେ ଜଣଙ୍କ ଲଭ୍ ମ୍ୟାରେଜ ଏଇଠି ହେଇଛି? ଟିକେ ହାତ ଉଠାନ୍ତୁ। ଆପଣଙ୍କର ଲଭ୍ ମ୍ୟାରେଜ? ଆଉ କାହାରି ନାହିଁ? ଆଉ କାହାର? ଠିକ ଅଛି, ଚલો ଆମେ ଟିକେ ଲଭ୍ ଆପଣଙ୍କ ଭିତରେ ନେଇ ଆସିବୁ ଏବେ। Okay, contestant number 7, contestant number 5, ଆଉ କିଏ ଅଛନ୍ତି ଆମ ସହିତ? କଣ୍ଟେଷ୍ଟେଣ୍ଟ ନମ୍ବର 11, ଆସନ୍ତୁ ମୋ ସହିତ, ଆସନ୍ତୁ ଟିକେ ଷ୍ଟେଜ୍। ଏଇଟା ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି। ମୁଁ ଜାଣିଛି କିଏ କିଏ ଠକିକି ଗିଫ୍ଟ ଦେଇନାହାନ୍ତି ୱାଇଫ୍ ମାନଙ୍କୁ। ପୁରା ଚେହେରାରୁ ଜଣାପଡ଼ୁଛି ସବୁ ଠକ, କେହି ଉପହାର ଦଉନାହାନ୍ତି। କିନ୍ତୁ ମୁଁ ଚାହେଁ ଆପଣଙ୍କର ଏଇ ମୋମେଣ୍ଟ, ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ ଆମର ଏଇ ମଞ୍ଚରେ ବହୁତ ହି ସ୍ପେଶାଲ ହଉ। ଗୋଟେ ସୁନ୍ଦର ଗୀତ ବାଜିବ, ଆପଣମାନେ ନିଜ ହାତ ଧରା ଧରି ହେଇ ନାଚି ଚାଲିବେ ମନ ଇଚ୍ଛା। ଯଦି ଇଚ୍ଛା ହବ ସାର୍ଙ୍କୁ ଏମିତି ଟେକିକି ମ୍ୟୁଜିକ୍।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାଣ୍ଟେଡ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ମୁଁ ଯୋଉ ଏଇ ଟିକେ ଆଗରୁ କହିଲି ରୋମାନ୍ସ ଚକ୍କରରେ ଆପଣ ଦିଅନ୍ତୁ, ଯଦି ଇଚ୍ଛା ନିଜ ସ୍ୱାମୀଙ୍କୁ ଠାକ୍ କରିଦିଅନ୍ତୁ। ମ୍ୟାଡ଼ାମ୍ ଟିକେ ସିରିୟସଲି ନେଇଗଲେ ମୋ କଥାକୁ। କଣ୍ଟେଷ୍ଟେଣ୍ଟ ନମ୍ବର 7, ମାନେ ଯେତିକି ରାଗ ଥିଲା, ସାର୍ଙ୍କ ହାତ ଫାତ ମୋଡ଼ିକି ସେ ରୋମାନ୍ସ କରୁଥିଲେ। क्या बात है, what romance! ଗୋଟେ ଜୋରଦାର ତାଳି ଯୋଉ ଆମର ବ୍ୟୁଟିଫୁଲ ଯୋଡ଼ି ମାନଙ୍କ ପାଇଁ। ଏତେ ସୁନ୍ଦର ଭାବରେ ଆପଣ ଭ୍ୟାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ ଏଠି କଲେ ଯେ ଆପଣଙ୍କ ପାଇଁ ଉପହାର ନିଶ୍ଚୟ ରହିଛି ଏଭରଗ୍ରୀନ୍ ଟି ତରଫରୁ। Gift please.
ଖାଲି ଚୌକା ଛକା ହେଇଯିବ ପୁରା ଲାଇଫଟା।
କଣ୍ଟେଷ୍ଟେଣ୍ଟ ନମ୍ବର 7 ମ୍ୟାଡମ୍ ଏତେ ଏନର୍ଜି ଦେଇକି ସାର୍ଙ୍କୁ ପୁରା ଟର୍ଚର କରି କରି ନାଚିଛନ୍ତି, ସେଇଥିପାଇଁ ହିଁ ଉପହାର ଆପଣଙ୍କ ପାଇଁ। ଏଇଟା ଆପଣଙ୍କ ପାଇଁ ଆଣ୍ଡ ଆପଣମାନଙ୍କ ପାଇଁ ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର। ଧରନ୍ତୁ ମ୍ୟାଡମ୍, ଆପଣଙ୍କର ବି ଏଇଟା। ଚલો, thank you very much. ଯିବା ଆମର ନେକ୍ସଟ ରାଉଣ୍ଡକୁ, ଯୋଉ ରାଉଣ୍ଡରେ ଆପଣଙ୍କୁ ଟିକେ ଆପଣଙ୍କ ପାର୍ଟନରଙ୍କ ସହିତ କିଛି ଗେମ୍ସ ଖେଳିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଇଠି ଅଛି ଗୋଟିଏ ଲକ୍ଷ୍ମଣ ରେଖା। ଆପଣଙ୍କ ସାମ୍ନାରେ ଗୋଟେ ଗୋଟେ ପାତ୍ରରେ ମେଞ୍ଚେ ଗୁଡ଼ାଏ ବଲ୍ସ ଦିଆଯାଇଛି ଏବଂ ଆଉ ଗୋଟେ ଗୋଟେ ସ୍ପୁନ୍ ଦିଆଯାଇଛି। ଆପଣମାନଙ୍କ ପାର୍ଟନର୍ସକୁ ମୁଁ ଡାକିବାକୁ ଚାହିଁବି, ଆସନ୍ତୁ, ଏ ଗେମ୍ରେ ଟିକେ ହେଲ୍ପ କରନ୍ତୁ, ହାତରେ ହାତ ମିଶାନ୍ତୁ, ଆସନ୍ତୁ। ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏ ସ୍ପୁନ୍ ଆପଣ ନିଜ ମୁହଁରେ ଧରିବେ ଏବଂ ଏଇ ସ୍ପୁନ୍ ସାହାଯ୍ୟରେ ଏଇଠୁ ବଲ୍ ଉଠେଇବେ। ଆପଣଙ୍କର ଗୋଟେ ଗୋଟେ ବଲ୍ ଉଠେଇବେ, ଆପଣ ଏଇଠିକି ଲକ୍ଷ୍ମଣ ରେଖା ପର୍ଯ୍ୟନ୍ତ ପହଞ୍ଚିବେ। ଆପଣଙ୍କ ପାର୍ଟନର ଏଇଠିକି ଆସିବେ, ମୁହଁରେ ସେଇ ସ୍ପୁନ୍କୁ ନେଇ ଆସିବେ, ଆପଣଙ୍କ ସ୍ପୁନ୍ରେ ଥିବା ବଲ୍କୁ ତାଙ୍କ ସ୍ପୁନ୍କୁ ଟ୍ରାନ୍ସଫର କରିବେ। କେହି ବି ହାତ ଲଗେଇବେ ନାହିଁ ସ୍ପୁନ୍ରେ କିମ୍ବା ବଲ୍ ଉଠେଇବା ପାଇଁ ହାତ ୟୁଜ୍ କରିପାରିବେ ନାହିଁ। ବୁଝିଗଲେ ଗେମ୍? ଆଉ ଏଇ ଲକ୍ଷ୍ମଣ ରେଖାକୁ କେହି ଏପଟ ସେପଟ ପାର କରିବେ ନାହିଁ। ଯଦି କୌଣସି ଭୁଲ ହେଇଯାଏ, ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ମନେ ରଖନ୍ତୁ, ଆମର ଏଇ ରାଉଣ୍ଡରେ ଯେ ମିନିମମ୍ ତିନୋଟି ବଲ୍ ଟ୍ରାନ୍ସଫର କରିକି ସେଇ ବାସ୍କେଟରେ ରଖିପାରିବେ ଆମ ରୁଲ୍ ଅନୁସାରେ, ସିଏ ହିଁ ହେବେ ଆମର ୱିନର, ଯିଏକି ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ପାଇବେ। ଓକେ, ରେଡି ଫର୍ ଇଟ୍? ଆରମ୍ଭ କରିବା ଗେମ୍। ଗୋଟିଏ ମିନିଟ୍ର ସମୟ। ସ୍ପୁନ୍ ମୁହଁରେ ନେଇଯାଆନ୍ତୁ ସମସ୍ତେ, ସମସ୍ତେ ମୁହଁରେ ନେଇଯାଆନ୍ତୁ spoon. Okay, on your mark, get set and go.
Hello hello mic testing, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for L for L for line ମାରି ଦବନି କାହାକୁ ଧୋକା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। Local local local.
Off, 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 off. Okay, ଦେଖିବା କିଏ କେତେ କଲେକ୍ଟ କରିଛନ୍ତି। କଣ୍ଟେଷ୍ଟେଣ୍ଟ ନମ୍ବର 12 ଖାଲି। କଣ୍ଟେଷ୍ଟେଣ୍ଟ ନମ୍ବର 2 ମ୍ୟାଡମ୍ 1, 2, 3 ଆଣ୍ଡ 4। କଂଗ୍ରାଚୁଲେସନ୍ସ। ଆମର ଥିଲା ମିନିମମ୍ ତିନୋଟି ବଲ୍ କଲେକ୍ଟ କରିବା ପାଇଁ, ଆପଣ ଦୁଇ ଜଣ ମିଶି କଲେକ୍ଟ କରିଛନ୍ତି ଚାରୋଟି ବଲ୍। ବହୁତ ବହୁତ ଅଭିନନ୍ଦନ। ଆଉ ଏ ଭାଇ ଭଉଣୀ ମିଶିକି କାହାଣୀ କହିଛନ୍ତି ଏଠି। 1, 2, 3, 4। କଂଗ୍ରାଚୁଲେସନ୍ସ, ଆପଣମାନେ ମଧ୍ୟ ଆମର ଟାସ୍କ କମ୍ପ୍ଲିଟ୍ କରିଦେଇଛନ୍ତି। ତା ଯାହା ଜଣାପଡ଼ୁଛି, contestant number 15 and contestant number 2, ଆପଣଙ୍କୁ ସୁଯୋଗ ମିଳୁଛି ଆମର ଭାଗ୍ୟ ଚକ୍ର ବୁଲେଇବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ପ୍ରଥମେ ଶାରଦା ମ୍ୟାଡମ୍ ଧରନ୍ତୁ ଆମର ଭାଗ୍ୟ ଚକ୍ର। 1, 2, 3, here we go. Sarada madam, ପୁଣି ଥରେ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ଭାଗ୍ୟ ଚକ୍ର ଦେଇଛି 10,000 ଟଙ୍କା। ଆପଣଙ୍କ ସ୍କୋର ବୋର୍ଡରେ ହେଇଗଲା 23,000 ଟଙ୍କା। ଓକେ, ଏବେ ଦେଖିବା ମୀନକେତନ ବାବୁ, ଆପଣ କେତେ ଟଙ୍କା ଏଠି ରୋଜଗାର କରିପାରୁଛନ୍ତି। ଧରନ୍ତୁ sir. 1, 2, 3, here we go. Sir, ଆପଣ ତ ଜାଣିଯିବେନି, ଆଉ ଦୁଃଖର କଥା କ'ଣ କହିବି ଆପଣଙ୍କୁ, ସରିଗଲା ସବୁ। ଫାର୍ଷ୍ଟ ରାଉଣ୍ଡରେ ଆପଣ ଭାଗ୍ୟଚକ୍ର ବୁଲେଇ ପାରିଲେନି, ସେକେଣ୍ଡ ରାଉଣ୍ଡରେ ଆପଣ ଭାଗ୍ୟଚକ୍ର ବୁଲେଇଲେ, ଯେଉଁ 4,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା ସିଏ ବି ସଫା ହେଇଗଲା। ଭାଗ୍ୟଚକ୍ର ଆପଣଙ୍କୁ ବ୍ୟାଙ୍କରପ୍ଟ କରିଦେଇଛି। Bad luck. ଏବେ ଯିବା ସିଧା ଆମର ଥର୍ଡ ରାଉଣ୍ଡକୁ। ଥର୍ଡ ରାଉଣ୍ଡରେ ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ସଠିକ୍ ଦେଲେ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ନିଶ୍ଚୟ ମିଳିବ। ଓକେ, ଆଉ ଆମର ଥର୍ଡ ରାଉଣ୍ଡର ନାଁ ହେଲା କହିଦେଲେ ମାଲାମାଲ। ଏବେ ଥର୍ଡ ରାଉଣ୍ଡର ପ୍ରଥମ ପ୍ରଶ୍ନ ଶାରଦା ମ୍ୟାଡାମ ଆପଣଙ୍କ ପାଇଁ। ଶରୀରକୁ ନ କାଟି ଅଳ୍ପ ସମୟ ମଧ୍ୟରେ ଯେଉଁ ବ୍ୟବସ୍ଥା ଦ୍ୱାରା ଅପରେସନ କରାଯାଏ ତାକୁ କ'ଣ କୁହାଯାଏ?
ଶରୀରକୁ ନ କାଟି ଅଳ୍ପ ସମୟ ଭିତରେ ଯେଉଁ ବ୍ୟବସ୍ଥା ଦ୍ୱାରା ଅପରେସନ କରାଯାଏ, ତାକୁ କ'ଣ କୁହାଯାଏ?
ହବନି, ଜାଣିନି।
ମ୍ୟାଡ଼ାମ, ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ, କିନ୍ତୁ ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଭିତରୁ କିଏ ଦେଇପାରିବ? ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ ଉପହାର। ଦେଖିବା ଆନ୍ସର କିଏ ଠିକ୍ ଦଉଛନ୍ତି। କୁହନ୍ତୁ।
ଲାପାରୋସ୍କୋପି।
100% sure?
Sure.
Sir, ଆପଣ ଡକ୍ଟର କି?
ନାଇଁ, ଡକ୍ଟର ନୁହେଁ।
ଆଉ?
କିନ୍ତୁ ମେଡିକାଲରେ ଚାକିରି କରିଥିଲି।
ପଚାରିଲି ତ ପଚାରିଲି, କାହାକୁ ପଚାରିଲି ଦେଖ। ମେଡିସିନ ଆଉ ମେଡିକାଲ ପ୍ରଫେସନରେ ଅଛନ୍ତି ସାର୍। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ମଧୁକୁଞ୍ଜ ତରଫରୁ ଉପହାର ସାର୍ଙ୍କ ପାଇଁ, ଗିଫ୍ଟ ପ୍ଲିଜ। ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ମୁଁ ଫେରିବି ଆପଣଙ୍କ ପାଖକୁ, ଜମା ବ୍ୟସ୍ତ ହୁଅନ୍ତୁନି, ପ୍ରଶ୍ନ ନେଇ ଫେରିବି ମୀନକେତନ ବାବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। 1.5 ଡର୍ଜନରେ କେତେ? କଣ୍ଟେଷ୍ଟେଣ୍ଟ ନମ୍ବର 4 ସାର୍।
18ଟା।
ଆପଣ ବହୁତ ବଜାର ଯାଆନ୍ତି ବୋଧେ ପରିବା ପତ୍ର କିଣିବା ପାଇଁ?
ଆଜ୍ଞା।
ଅଣ୍ଡା କିଣିବା ପାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ଆପଲ୍ କିଣିବା ପାଇଁ?
ଆଜ୍ଞା।
ସାର୍, ଜଣା ପଡୁଛି ଆପଣଙ୍କ ହିସାବ ବରାବର ଅଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, କଂଗ୍ରାଚୁଲେସନ୍ସ। ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। Thank you so much Lipsa. ମୁଁ ଫେରିବି ମୀନକେତନ ବାବୁଙ୍କ ପାଖକୁ। ମୀନକେତନ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ, ବହୁତ ସହଜିଆ ପ୍ରଶ୍ନଟେ ରଖିଛି, ଆପଣ ଟିକେ ନିଜର ଆଣ୍ଟିନା ଲଗେଇଲେ ଆନ୍ସର ପାଇଯିବେ। ଓକେ, ବିରଜା କ୍ଷେତ୍ର କାହାକୁ କୁହାଯାଏ?
ଯାଜପୁର। ଯାଜପୁର।
ପକ୍କା?
ପକ୍କା।
ସାର୍, ଆଉ ଡେରି କରନ୍ତୁନି, ଜଲ୍ଦି ଭାଗ୍ୟଚକ୍ର ଧରନ୍ତୁ ଆଉ ବୁଲେଇ ଦିଅନ୍ତୁ। ରାଇଟ୍ ଆନ୍ସର ଧରନ୍ତୁ ସାର୍। 1, 2, 3, ଗୋ। ଧୀରେ।
ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା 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 ମାଲ ମାଲା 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 ମାଲ ମାଲା ମାଲା ମାଲା।
ଆପଣଙ୍କୁ ଭାଗ୍ୟଚକ୍ର ଦେଲା 3000 ଟଙ୍କା। ଓକେ, ଆମେ ଯିବା ବିଶ୍ୱଙ୍କ ପାଖକୁ।
ଆଜ୍ଞା।
ବିଶ୍ୱ, ତମକୁ କ'ଣ ଲାଗୁଛି, ଭାଗ୍ୟଚକ୍ର କ'ଣ ଦବ ତମକୁ ଏବେ?
ଭାଗ୍ୟ ବଦଳେଇ ଦେବ।
ଭାଗ୍ୟ ବଦଳେଇ ଦବ, ଡବଲ ଟ୍ରବଲ ଦବ?
ଯାହା ବି ହେଲେ।
ଜ୍ୟାକପଟ୍ ଲାଗିବ?
ୟା।
ୟା, ଓକେ, ଚલો ମୋ କ୍ୱେଶ୍ଚନର ଗୋଟେ ଆନ୍ସର ଦିଅ। ଆଶା କରୁଛି ତମର ଜ୍ୟାକପଟ୍ ଲାଗିଯାଉ। ଓଡ଼ିଶାର ମ୍ୟୁଜିକ୍ ଡାନ୍ସକୁ ନେଇକି ଆଇଡିଆ ଅଛି?
ହଁ, ଥୋଡ଼ା ଥୋଡ଼ା।
ଓକେ, ଆମ ଓଡ଼ିଶାରେ ଏମିତି ଗୋଟିଏ ନାଚ ଅଛି ଯେଉଁଥିରେ କି ପୁଅମାନେ ଝିଅ ହେଇ ନାଚନ୍ତି।
ଗୋଟି ପୁଅ ନୃତ୍ୟ।
ମୋ କ୍ୱେଶ୍ଚନ ସରିନି, ଆନ୍ସର ଦେଇଦେଲ, ତାହେଲେ ମୁଁ ଟାଇମ୍ କାହିଁ ନେବି? ଧର ଭାଗ୍ୟ ଚକ୍ର, ଜୋରେ ବୁଲେଇ ଦିଅ। Right answer.
ଟଙ୍କା ହରି ହରି ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା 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 ମାଲ ମାଲା ମାଲା ମାଲା।
ବଞ୍ଚିଗଲ ବିଶ୍ୱ, ତମ ଭାଗ୍ୟରେ 3000 ଟଙ୍କା, ତମର ସ୍କୋର ହେଇଯାଉଛି 18,000 ଟଙ୍କା। ଏବେ ଲିଡ୍ କରୁଛନ୍ତି ଶାରଦା ଆପଣ 23,000 ଟଙ୍କା ସହିତ, ମୀନକେତନ ବାବୁ 3000 ଏବଂ ବିଶ୍ୱ 18,000 ଟଙ୍କା ସହିତ। ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହିବାକୁ ଚାହିଁବି, ଯାହାର ସ୍କୋର ବୋର୍ଡରେ ଅଧିକ ଟଙ୍କା ସଞ୍ଚୟ କରିଛନ୍ତି ସେ ହିଁ ହେଉଛନ୍ତି ଆମର ଏଇ ଅଧ୍ୟାୟର ମାଲାମାଲ। କଂଗ୍ରାଚୁଲେସନ ଶାରଦା ମ୍ୟାଡାମ, ଆପଣ ହେଉଛନ୍ତି ଆମର ଏଇ ଅଧ୍ୟାୟର ମାଲାମାଲ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମର ପରମ୍ପରାକୁ ଆମେ ବଞ୍ଚେଇ ରଖିଛୁ, ଖାଲି ହାତରେ ଆମେ ଏଠୁ ଆପଣଙ୍କୁ ଯିବାକୁ ଦେବୁ ନାହିଁ। ତେଣୁ ମଧୁକୁଞ୍ଜ ତରଫରୁ ଆପଣମାନଙ୍କ ପାଇଁ ମଧ୍ୟ ଉପହାର ରହିଛି। ମୀନକେତନ ବାବୁ ଆଉ ବିଶ୍ୱଙ୍କ ପାଇଁ ଉପହାର ଆସିଛି। ଆପଣ ଆଜି ଏଇଠୁ ଲୁଟି ନେବେ 23,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ। ସୋ ଗିଫ୍ଟ ପ୍ଲିଜ।
ଖୋଲିଯିବ ଲକ୍ ଝେରି, ଜିତିବ କେତେ ମା ଲାଇଫ ହବ।
ତମେ ତ ଏତେ ସବୁ ଜିନିଷ ଏକା ଉଠେଇ ପାରିବନି। ହଁ?
ଭାଇ ଆସିବେ।
ଭାଇ ଆସିଯାଆନ୍ତୁ, ଆସନ୍ତୁ ଆସନ୍ତୁ।
ଝେରି ଜିତିବ କେତେ ମା ଲାଇଫ ହବ ଚାର୍ମିଂ।
ଭାଇ ଭଉଣୀ ସାଙ୍ଗ ହେଇ ତାକୁ ଧର। ମଧୁକୁଞ୍ଜ ତରଫରୁ ଏଲଇଡି ଟିଭି,
କିସ୍ମତ ବାଲା ଖେଲ ऐसा ବୋଲେ।
ମଧୁକୁଞ୍ଜ ତରଫରୁ ସିଲିଂ ଫ୍ୟାନ୍, ଗୋଟେ ମିକ୍ସର ଗ୍ରାଇଣ୍ଡର ଆଉ ଗୋଟେ ଲଗେଜ ବ୍ୟାଗ୍। ଏଇଟା ତମ ଦି ଜଣଙ୍କ ପାଇଁ।
ଏତିକି ଉପହାର ଏକା ସାଙ୍ଗରେ ଆଜି ଘରକୁ ନେଇକି ଯିବ। ମା ତ ଖୁସି, ଘରେ ସମସ୍ତେ ଖୁସି, ପଡ଼ୋଶୀ ମାନେ ବି ଖୁସି। All the best, thank you so much. ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠୁ ଶାରଦା ମ୍ୟାଡାମ ତାଙ୍କ ଭାଇଙ୍କ ସହିତ 23,000 ଟଙ୍କାର ଉପହାର ଲୁଟି ନେଇକି ଚାଲିଗଲେ। ଆପଣ ବି ଚାହୁଁଛନ୍ତି ଏମିତି କିଛି ଉପହାର ଲୁଟିବା ପାଇଁ? ଆସି ଯାଆନ୍ତୁ ଆମର ଏଇ ମଞ୍ଚକୁ। ଆସିବା ପାଇଁ ବହୁତ ହି ସହଜ ବାଟଟି ଅଛି। ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ, ଏମିତି ଧରନ୍ତୁ, ନିଜ ପରିବାର ସହିତ ଗୋଟେ ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କୁ ବି ସୁଯୋଗ ମିଳିବ ଏଇଠି ଆସି ଆମ ସହିତ ଖେଳିବା ପାଇଁ ଆଉ ଉପହାର ଜିତିବା ପାଇଁ। ଟାଇମ୍ ଆସିଯାଇଛି, ଲିପ୍ସା ରୁଲେ ନେଇକି ତୟାର ଅଛନ୍ତି। ନେଇକି ଜଲ୍ଦି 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 ଆସ। ଦେଖିବା କାହାର ଭାଗ୍ୟ ସାଥ ଦଉଛି। ଓକେ, କୋଉ ନମ୍ବର ଚୁଜ୍ କରୁଛେ ଏଇ ରୁଲେ? Let's go and here we go. Contestant number 8, congratulations! ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଖେଳିବେ ଆମ ସହିତ ଆଗକୁ ଆଉ ଆପଣଙ୍କ ସହିତ ଆମ ପାଖକୁ ଆସିବେ ଏବଂ ଆମ ସହିତ ଖେଳିବେ। 8 ନମ୍ବର ପୂର୍ବରୁ ଅଛି 13 ନମ୍ବର। 13 ନମ୍ବର କଣ୍ଟେଷ୍ଟାଣ୍ଟ ସାର୍, ଆପଣଙ୍କୁ ମଧ୍ୟ ସୁଯୋଗ ମିଳୁଛି ଏବଂ ମିଳୁଛି ସୁଯୋଗ contestant number 3। Wow, beautiful, congratulations! ଆସିଯାଆନ୍ତୁ ଆମ ସହିତ ହବା ପାଇଁ ମାଲାମାଲ। ଆସନ୍ତୁ, ଏଇଠି ଦେଖିବା ଆପଣମାନଙ୍କର ଓପନିଂ ସ୍କୋର କେତେ ଅଛି। 8 ନମ୍ବର ଆପଣଙ୍କର 3000। କଣ୍ଟେଷ୍ଟାଣ୍ଟ ନମ୍ବର 13 ସାର୍, ଆପଣଙ୍କର ମଧ୍ୟ 3000। କଣ୍ଟେଷ୍ଟାଣ୍ଟ ନମ୍ବର 3 ଆପଣଙ୍କର 4000। ଆପଣଙ୍କର ପରିଚୟ, ଆପଣ କୋଉଠୁ ଆସିଛନ୍ତି?
ସନ୍ତୋଷ ଖିଲ, ମାଲକାନଗିରିଠୁ ଆସିଛି।
ଏତେ ଦୂରରୁ ଆସିଛନ୍ତି। ମୁଁ ଚାହେଁ ସାର୍ ନିଶ୍ଚିତ ଭାବରେ ଏଇଠୁ ମାଲାମାଲ ହେଇକି ଯାଆନ୍ତୁ। ମ୍ୟାଡାମ, ଆପଣଙ୍କର ମାଇକ୍ରୋଫୋନରେ।
ମାନସୀ କୁମାରୀ ପଣ୍ଡା, ପୁରୀ।
ପୁରୀରୁ ଆସୁଛନ୍ତି। ଏବେ ଟିକେ ଆଗରୁ ଆପଣଙ୍କ ସହିତ ଆଲୋଚନା ହେଇଛି। ସାର୍, ଆପଣଙ୍କ ସହିତ ତ ପରିଚୟ ହେଇଯାଇଛି। ଆପଣଙ୍କର ନାଁଟା?
ନୀଳମଣି ସେଠୀ, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ନୀଳମଣି ବାବୁ, ମାନସୀ ମ୍ୟାଡାମ ଆଉ ସନ୍ତୋଷ ବାବୁ, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ପ୍ରଥମ ରାଉଣ୍ଡ ଆମର ପାରିବାରିକ କ୍ୱେଶ୍ଚନ୍ସ। ଦେଖିବା ଆପଣଙ୍କର କେତେ ତାଲମେଲ ରହିଛି ଆପଣଙ୍କ ପାର୍ଟନରଙ୍କ ସହିତ। ସନ୍ତୋଷ ବାବୁ, ଆପଣଙ୍କ ସହିତ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି, କୋଉଠି ଅଛନ୍ତି? ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମାଲାମାଲରେ। ଏବେ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଦେଖିବା ଆପଣ ଦି ଜଣଙ୍କର କେତେ ତାଲମେଲ ରହିଛି। ଭାଇଙ୍କ ନାଁ କ'ଣ?
ଜଳନ୍ଧର ଖିଲ।
ସେ ଖେଳ ଦେଖିବାକୁ ପସନ୍ଦ କରନ୍ତି?
ହଁ।
ଖେଳା ଖେଳି ନିଜେ କରନ୍ତି?
କରନ୍ତି।
ଓକେ, ଜଳନ୍ଧର ବାବୁ, ଏବେ ଆପଣ କୁହନ୍ତୁ ଆପଣଙ୍କ ଫେଭରେଟ୍ ଗେମ୍ଟି କ'ଣ? କୋଉଟା ହେଉଛି ସବୁଠୁ ପ୍ରିୟ ଖେଳ ଯୋଉଟା ଆପଣ ଦେଖିବାକୁ ପସନ୍ଦ କରନ୍ତି, ଖେଳିବାକୁ ବି ପସନ୍ଦ କରନ୍ତି? ଲେଖିଦିଅନ୍ତୁ। ଲେଖିନେଲେ? ରଖନ୍ତୁ ପାଖରେ। କୁହନ୍ତୁ ସନ୍ତୋଷ ବାବୁ।
କ୍ରିକେଟ।
କ୍ରିକେଟ?
ୟେସ୍।
ପକ୍କା?
ପକ୍କା।
ଭାଇ କ'ଣ କହୁଛନ୍ତି?
କ୍ରିକେଟ।
କ୍ରିକେଟ। କଂଗ୍ରାଚୁଲେସନ୍ସ, ଦି ଭାଇଙ୍କର ଜୟ ହଉ। ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, here we go. Santosh ବାବୁ, ଆପଣଙ୍କୁ ମିଳୁଛି ଭାଗ୍ୟଚକ୍ର ତରଫରୁ 3000 ଟଙ୍କା। ତ ଆପଣଙ୍କର ସ୍କୋର ହେଉଛି 6000 ଟଙ୍କା। ଏବେ ମାନସୀ ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ ଆସିଛନ୍ତି। ସାର୍, ରେଡି ହେଇଯାଆନ୍ତୁ ଲେଖିବା ପାଇଁ ମୋର ପ୍ରଶ୍ନର ଉତ୍ତର। ସାର୍ କେତେ ସମୟ ଘରେ ବିତାନ୍ତି ଛୁଟି ଦିନକୁ ଛାଡ଼ିଦେଲେ?
ସେଇ 5 ଘଣ୍ଟା।
4-5 ଘଣ୍ଟା ରୁହନ୍ତି ଘରେ, ହଁ?
4-5 ଘଣ୍ଟା। ସକାଳେ ରାତିରେ ହେଇକି ତ ଯାହା ରୁହନ୍ତି, ଡେରେ ରୁହନ୍ତିନି ଆଉ।
ରୁହନ୍ତିନି। ସାର୍, ନିଶ୍ଚୟ ଆପଣ ଅଫିସରୁ ଫେରିଲା ପରେ ଗୋଟେ ଜାଗାରେ ବସିକି ଚା ପିଇବାକୁ ପସନ୍ଦ କରୁଥିବେ, ଗୋଟେ ରିଲାକ୍ସ କରିବାକୁ ଇଚ୍ଛା କରୁଥିବେ, ହଁ ନା? ତେବେ ଗୋଟେ କାମ କରନ୍ତୁ, ଯୋଉ ବୋର୍ଡଟି ଅଛି ଆପଣଙ୍କ ହାତରେ, ସେଇଥିରେ ଲେଖି ଦିଅନ୍ତୁ ଯେ ଆପଣ ଘରେ ଯେତେବେଳେ ଥାଆନ୍ତି, ଘର ଭିତରେ କୋଉ ଜାଗାଟି ଆପଣଙ୍କର ବହୁତ ହି ପସନ୍ଦ, ଯୋଉଠି ବସିଲେ ଆପଣ ପୁରା ରିଲାକ୍ସ ଫିଲ୍ କରନ୍ତି। ଲେଖିଦିଅନ୍ତୁ। ଓକେ ମ୍ୟାଡାମ, କ'ଣ ଲାଗୁଛି ସାର୍ଙ୍କର ଫେଭରେଟ୍ ଜାଗାଟି କ'ଣ ଘର ଭିତରେ?
ଠାକୁର ଘରେ ବସନ୍ତି। ଆସିକି ଅଫିସରୁ ଆସିବେ, ଧୁଆ ଧୁଇ ଫ୍ରେଶ୍ ହେଇଯିବେ, ଠାକୁର ଘରେ ବସିବେ ଆଗ, ତାପରେ ଯାଇକି ଟିଭି ଫିଭି ଦେଖିବେ, ଯାହା କରିବେ।
ସାର୍, ଆପଣ କ'ଣ ଲେଖିଛନ୍ତି ବୋର୍ଡରେ ଦେଖାନ୍ତୁ।
ବେଡ୍।
ମ୍ୟାଡାମ ଭାବୁଛନ୍ତି ମୁଁ କୋଉ ଆଧ୍ୟାତ୍ମିକ ଜାଗାରେ ତାଙ୍କୁ ପହଞ୍ଚେଇ ଦେଲି, ସିଏ ଆସିକି ଆମ ଖଟ ଉପରେ ଶୋଇବା କଥା ଚିନ୍ତା କରୁଛନ୍ତି। ଏବେ ମ୍ୟାଡାମ, ଯେହେତୁ ଆପଣଙ୍କର ତାଲମେଲ ରହିଲାନି, ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। ଏବେ ନୀଳମଣି ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ। ମ୍ୟାଡାମ ଆସିଛନ୍ତି ଆପଣଙ୍କ ସହିତ। ମ୍ୟାଡାମ, ଓକେ, ହାତରେ ବୋର୍ଡ ଅଛି, ମୁଁ ଯାହା ପ୍ରଶ୍ନ ପଚାରିବି ଉତ୍ତର ଲେଖିନେବେ।
ମ୍ୟାଡାମ ଘର କାମ ସବୁ କରନ୍ତି, ସବୁ କରନ୍ତି, କିନ୍ତୁ ଏମିତି ଗୋଟିଏ କାମ ଘର ଭିତରେ ଯୋଉଟାକି ଆପଣଙ୍କୁ କରିବା ପାଇଁ ଆଦୌ ପସନ୍ଦ ନାହିଁ, ବାଧ୍ୟତାମୂଳକ କରନ୍ତି, ସେମିତି କ'ଣ କାମ ରହିଛି ଲେଖିଦିଅନ୍ତୁ। ଓକେ ସାର୍, କୁହନ୍ତୁ।
ଘର ପୋଛିବାଟା।
ଘର ପୋଛିବା? ସିଓର? ଦେଖିବା ତାହେଲେ ମ୍ୟାଡାମ କ'ଣ ଲେଖିଛନ୍ତି, ଦେଖାନ୍ତୁ।
ଘର ପୋଛିବା।
ସାର୍ ଭାବି ଭାବି କହିଲେ ଆପଣଙ୍କର ତ ଲଟେରୀ ଲାଗିଗଲା। ସାର୍ ଧରନ୍ତୁ ଆମର ଭାଗ୍ୟଚକ୍ର, କଂଗ୍ରାଚୁଲେସନ୍ସ, ବୁଲେଇ ଦିଅନ୍ତୁ। ସତରେ ଆପଣଙ୍କର ଲଟେରୀ ଲାଗିଛି। ଆଉ ଆପଣଙ୍କୁ ଏଇ ଭାଗ୍ୟଚକ୍ର ଦଉଛି 15,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଟୋଟାଲ ସ୍କୋର ବୋର୍ଡରେ ଆସିଯାଉଛି 18,000 ଟଙ୍କା ଆପଣ ସଞ୍ଚୟ କରିନେଲେ। ତେବେ ପ୍ରଥମ ରାଉଣ୍ଡରେ ଆପଣମାନଙ୍କର ସ୍କୋର୍ସ ମୁଁ କହିଦେବାକୁ ଚାହିଁବି। ସନ୍ତୋଷ ବାବୁ ଆପଣଙ୍କର 6,000, ମାନସୀ ମ୍ୟାଡାମ 4,000 ଏବଂ ନୀଳମଣି ବାବୁ ଆପଣ ଲିଡ୍ କରୁଛନ୍ତି 18,000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ। ଏବେ ଆମର ଖେଳ ଆଗକୁ ବଢ଼େଇବା, ଯିବା ଆମର ନେକ୍ସଟ ରାଉଣ୍ଡକୁ, ଯେଉଁ ରାଉଣ୍ଡରେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କୁ ଗୋଟେ ଗେମ୍ ଖେଳିବାକୁ ପଡ଼ିବ। ଯଦି କମ୍ପ୍ଲିଟ୍ କରିନେଲେ ଭଲରେ, ତାହେଲେ ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ଦେଖିବା ତାପରେ ଭାଗ୍ୟଚକ୍ର ଆପଣଙ୍କୁ ଜ୍ୟାକପଟ୍ ଦେଉଛି ନା ବ୍ୟାଙ୍କରପ୍ଟ କରିଦେଉଛି ନା ଡବଲ ଟ୍ରବଲରେ ଫସେଇ ଦେଉଛି ନା ଏଠି ଅଧିକରୁ ଅଧିକ ଟଙ୍କା ଦେଉଛି। ତେବେ ଆମର ସେକେଣ୍ଡ ରାଉଣ୍ଡର ନାଁ ଆସ ଖେଳିବା। ଆପଣମାନଙ୍କ ପାର୍ଟନର୍ସ ମାନେ ଏପଟେ ଅଛନ୍ତି। ଏବେ ଗେମ୍ଟି ହେଉଛି, ଆପଣଙ୍କ ପାଖରେ ଏଠି ରଖାଯାଇଛି କିଛି ବଲୁନ୍ସ। ଏଇ ବଲୁନ୍ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ମଝିରେ ଏ ବଲୁନ୍ଟି ମୁଁ ରଖିଦେବି, ମାନେ ଦୁଇ ଜଣ ଅପୋଜିଟ୍ ଠିଆ ହେବେ, ଦୁଇ ଜଣଙ୍କ ମଝିରେ ଏଇ ବଲୁନ୍ଟି ରହିବ। ଏଇଠି ଆପଣଙ୍କ ସାମ୍ନାରେ ଲେଖା ହେଇଛି ଗୋଟିଏ ବାସ୍କେଟ୍, ଯେଉଁଥିରେ ବହୁତ ଗୁଡ଼ାଏ ବଲ୍ସ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବଲୁନ୍କୁ ବାଲାନ୍ସ କରିବାକୁ ପଡ଼ିବ ପିଠିରେ ଏବଂ ଦୁଇ ଜଣଙ୍କୁ ଇଚ୍ ଦୁଇ ଦୁଇଟି ବଲ୍ ଏପରି ହାତରେ ଉଠେଇବାକୁ ପଡ଼ିବ। ଆପଣ ଦୁଇଟି, ଆପଣ ବି ଦୁଇଟି ନେଲା ପରେ ଆପଣ ବଲ୍କୁ ହାତରେ ଧରି ବଲୁନ୍କୁ ବାଲାନ୍ସ କରି କରି ଆପଣଙ୍କ ସାମ୍ନାରେ ଥିବା ଏଇ ପାତ୍ରରେ ବଲ୍ସ କଲେକ୍ଟ କରିକି ପକେଇବେ। ପ୍ରତ୍ୟେକଟି କପଲ୍ 12ଟି ଲେଖାଏଁ ବଲ୍ ଯଦି ମିନିମମ୍ ଆପଣଙ୍କ ବାସ୍କେଟରେ ରହୁଛି, ତାହେଲେ ଆପଣ ଏ ରାଉଣ୍ଡର ୱିନର ହେବେ ଆଉ ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ବୁଝିଗଲେ ଗେମ୍? ରେଡି? ରେଡି ଏଭ୍ରିୱାନ୍? ଆସନ୍ତୁ ପୋଜିସନ୍ ନେଇଯିବା। ଆପଣମାନଙ୍କର ଯଦି ବଲୁନ୍ସ ଖସିଯାଏ ଟେନସନ୍ ନେବାର ନାହିଁ, ମୁଁ ଆଉ ଗୋଟେ ଗୋଟେ ଅପସନ୍ ଆପଣଙ୍କୁ ଦେବି, କିନ୍ତୁ କେବଳ ଦୁଇଟି ହେଇପାରିବ। ଠିକ୍ ହେ? Ready everyone? Timer on.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
ଟାଇମ୍ ଅଫ୍ ହେଇଗଲାଣି। ଓକେ, ମୁଁ ଯେତିକି ଲକ୍ଷ୍ୟ କଲି କଣ୍ଟେଷ୍ଟେଣ୍ଟ ନମ୍ବର 3, ଆପଣ ନାହିଁ ବଲୁନକୁ ବାଲାନ୍ସ କଲେ, ନାହିଁ ଆପଣ ବଲ୍ କଲେକ୍ଟ କରିପାରିଲେ, ନାହିଁ ସେଇଠୁ ଏ ମଝିକୁ ବି ଆସିପାରିଲେ। ତେଣୁ କରିକି ଆପଣମାନେ ଏଇ ରାଉଣ୍ଡରେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି, ମାନେ ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। କଣ୍ଟେଷ୍ଟେଣ୍ଟ ନମ୍ବର 8 ଭଲରେ ଖେଳିଛନ୍ତି ଏବଂ ଆପଣଙ୍କ ବାସ୍କେଟରେ ଅଛି କେତୋଟି ବଲ୍ସ ମୁଁ ଦେଖିନେଉଛି। 1, 2, 3, 4, 5, 6। କଂଗ୍ରାଚୁଲେସନ୍ସ, 6ଟି ବଲ୍ ଆପଣ କଲେକ୍ଟ କରିଛନ୍ତି। ଆଉ ଏଠି କଣ୍ଟେଷ୍ଟେଣ୍ଟ ନମ୍ବର 13 ଆପଣଙ୍କର 1, 2, 3, 4, 5, 6, ଆପଣ ବି 6ଟି ବଲ୍ କଲେକ୍ଟ କରିଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଦୁଇ ଜଣଙ୍କୁ ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲିବା ପାଇଁ। ପାର୍ଟନର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ଆପଣମାନେ ଆସନ ଗ୍ରହଣ କରନ୍ତୁ। କଣ୍ଟେଷ୍ଟେଣ୍ଟସ୍ ମୋ ସହିତ ଆସନ୍ତୁ, ଆସନ୍ତୁ। କିନ୍ତୁ ସନ୍ତୋଷ ବାବୁ ଧରନ୍ତୁ ଭାଗ୍ୟଚକ୍ର, ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି ବା କ'ଣ ଉପହାର ଦଉଛି। ବୁଲାନ୍ତୁ। 15,000 ଟଙ୍କା, ବହୁତ ବହୁତ ଅଭିନନ୍ଦନ। ଏବେ ଆପଣଙ୍କର ସ୍କୋର ବୋର୍ଡରେ ଅଛି 6,000, ମିଶି ହେଲା 21,000 ଟଙ୍କା। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଏବେ ଖେଳିବା ନୀଳମଣି ବାବୁ ଆପଣଙ୍କ ସହିତ। ଧରନ୍ତୁ ଭାଗ୍ୟଚକ୍ର, ବୁଲେଇ ଦିଅନ୍ତୁ ଆରାମସେ।
ଭାଗ୍ୟଚକ୍ର ଆପଣଙ୍କୁ ବ୍ୟାଙ୍କରପ୍ଟ କରିଦେଲା। ମନ ଦୁଃଖ କରିବାନି, ଆହୁରି ଗୋଟିଏ ରାଉଣ୍ଡ ଆମର ଅଛି। କିନ୍ତୁ ଏ ରାଉଣ୍ଡର ସ୍କୋର, ସନ୍ତୋଷ ବାବୁ ଆପଣ ଲିଡ୍ କରୁଛନ୍ତି 21,000 ଟଙ୍କା ସହିତ। ମାନସୀ ମ୍ୟାଡାମ ଆପଣ କଣ୍ଟିନ୍ୟୁ କରୁଛନ୍ତି 4,000 ଟଙ୍କା ସହିତ। ନୀଳମଣି ବାବୁ, ଆପଣଙ୍କ ଆକାଉଣ୍ଟରେ କୌଣସି ଟଙ୍କା ନାହିଁ। ଏବେ ଆମେ ଯିବା ଆମର ଥର୍ଡ ରାଉଣ୍ଡକୁ। ଥର୍ଡ ରାଉଣ୍ଡର ନାଁ କହିଦେଲେ ମାଲାମାଲ। ସନ୍ତୋଷ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା କେଉଁ ଦେବତାଙ୍କର ଜନ୍ମ ଦିବସ? ରାକ୍ଷୀ ପୂର୍ଣ୍ଣିମାରେ ଆମେ କେଉଁ ଠାକୁରଙ୍କୁ ପୂଜା କରୁ ଯାହାଙ୍କର ଜନ୍ମ ଦିବସ, ତାଙ୍କ ଜନ୍ମ ଦିବସ ବୋଲି ଆମେ ସେଲିବ୍ରେଟ୍ କରୁ? Okay, time off. ସନ୍ତୋଷ ବାବୁ, ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି, ତେଣୁକରି ଆପଣଙ୍କୁ ଭାଗ୍ୟଚକ୍ର ବୁଲାଇବାର ସୁଯୋଗ ମିଳୁନାହିଁ। ମାନସୀ ମ୍ୟାଡ଼ାମ, ଏବେ ଆପଣଙ୍କ ବାରି। ଦେଖିବା ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଓଡ଼ିଶାର ସବୁଠାରୁ ବଡ଼ ପୋଖରୀ ଯାହା ଆମ ରାଜଧାନୀ ଭୁବନେଶ୍ୱରରେ ଅଛି, ସେଇ ପୋଖରୀର ନାଁ କ'ଣ?
ବିନ୍ଦୁସାଗର।
ଯାଇଛନ୍ତି? ଆଜିକାଲି ଲାଇଟ୍ ଶୋ ଚାଲିଛି ସେଠି, ଦେଖୁଛନ୍ତି? ମାଇକ୍ରୋଫୋନରେ ମ୍ୟାଡ଼ାମ ସବୁ।
ଆଜ୍ଞା।
ଦେଖନ୍ତି?
ଆଜ୍ଞା।
ତାହେଲେ ଚାଲନ୍ତୁ, ସେ ଲାଇଟ୍ ଶୋ ଏବେ ଆଲୋକିତ କରିଦେଇଛି ଆପଣଙ୍କର ଲାଇଫକୁ। ଧରନ୍ତୁ ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କୁ ଭାଗ୍ୟଚକ୍ର ଦେଉଛି 3,000 ଟଙ୍କା। ଆପଣଙ୍କର ସ୍କୋର ହେଇଯାଉଛି 7,000 ଟଙ୍କା। ଏବେ ନୀଳମଣି ବାବୁ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଆପଣଙ୍କର ଆକାଉଣ୍ଟରେ ଅଛି 0। ଏବେ ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବାକୁ ପଡ଼ିବ। କିନ୍ତୁ ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କୁ କ'ଣ ଦେଉଛି। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କ'ଣ? Sir, it's a very simple question. ଆପଣ ଆନ୍ସର ଦେଇପାରିନାହାନ୍ତି, ତେଣୁ ଆପଣଙ୍କୁ ଭାଗ୍ୟଚକ୍ର ବୁଲିବାର ସୁଯୋଗ ମିଳୁନାହିଁ। Full name, it's very simple, Mohandas Karamchand Gandhi. ଦେଖିଲେ, ଆନ୍ସର ଅଛି ନା? ଜାଣିଥିଲେ ନା? କହିଲେନି କାହିଁକି? ମନେ ପଡ଼ିଲାନି? ମୋହନଦାସ କରମଚାନ୍ଦ ଗାନ୍ଧୀ ଆପଣଙ୍କୁ ମନେ ପଡ଼ିଲାନି। Bad luck, sir. Anyway, scores, ମୁଁ ଫାଇନାଲ୍ ସ୍କୋର୍ସ ଡିକ୍ଲେୟାର କରିବା ପୂର୍ବରୁ ମୁଁ ନିଶ୍ଚୟ ପୁଣି ଥରେ ଅଡ଼ିଏନ୍ସ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ପାଇଁ ଏଥରକ ପ୍ରଶ୍ନ ନାହିଁ, ଆପଣଙ୍କ ପାଇଁ ଅଛି ଗୋଟିଏ ଗେମ୍। ଏଇ ଗେମ୍ଟିକୁ ଆପଣ କମ୍ପ୍ଲିଟ୍ କଲେ ଜିତିପାରିବେ କିଛି ଉପହାର। ଠିକ୍ ହେ? ଦେଖିବା କିଏ କିଏ କାହାକୁ ସ୍ୱାଗତ କରିବା। କୋଉ କୋଉମାନେ ଏପର୍ଯ୍ୟନ୍ତ ଗିଫ୍ଟ ଜିତି ନାହାନ୍ତି, ହାତ ଉଠାନ୍ତୁ। ଯେଉଁମାନେ ଖେଳି ସାରିଛନ୍ତି ହାତ ଉଠେଇବେନି। ଆସନ୍ତୁ, contestant number 1, 9 and 7 ଆସନ୍ତୁ। ସାର୍, ଇଏ କ'ଣ ହେଲା? ଆପଣଙ୍କୁ ଡାକୁ ଡାକୁ ଇଏ ଗୋଡ଼ରେ କ'ଣ ବନ୍ଧା ହେଇଗଲା? ଶିକୁଳି ବନ୍ଧା ହେଇଯାଇଛି ଆପଣଙ୍କର। କିନ୍ତୁ ଏଇଟା ବହୁତ ହି ସୁନ୍ଦର ଶିକୁଳିଟିଏ, ମାନେ ବଲୁନ୍ସ ଆପଣଙ୍କର ଗୋଡ଼ରେ ବନ୍ଧା ହେଇଛି। ପ୍ରତ୍ୟେକ ଜଣଙ୍କ ଗୋଡ଼ରେ 5ଟି ଲେଖାଏଁ ବଲୁନ୍ସ ବନ୍ଧା ହେଇଛି। ଗେମ୍ଟି କ'ଣ ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କୁ ଏବେ ଗୋଟେ ମିନିଟ୍ର ସମୟ ମିଳିବ। ଆପଣ ନିଜର ବଲୁନ୍ସକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଅନ୍ୟର ବଲୁନ୍ସକୁ ହଟେଇବାକୁ ଚେଷ୍ଟା କରିବେ। ଯାହାର ସବୁଠୁ ଅଧିକ ବଲୁନ୍ସ କଲେକ୍ଟ ହେଇକି ଗୋଡ଼ରେ ଥିବ, ସେ ହିଁ ଆମର ଏଇ ରାଉଣ୍ଡରେ ୱିନର ହେବେ। ବୁଝିଗଲେ ଗେମ୍? କନଫ୍ୟୁଜନ ନାହିଁ। ଆରମ୍ଭ କରିବା। Timer on and 1 minute starts now.
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭୈୟା, ଚା ଖୋଲା ଖୋଲା କରିବାର।
ତେହସ ନେହସ କରିଦେଲେ ଆମର ମଞ୍ଚକୁ।
ହେଇଯାଉ।
କଣ୍ଟେଷ୍ଟାଣ୍ଟ ନମ୍ବର 7, ଆପଣ ରେଡ୍ ବଲୁନ୍ସ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚେଇକି ରଖିପାରିଲେ। କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆମ ରାଉଣ୍ଡର ୱିନର। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ ଆପଣ ତିନି ଜଣ ଆମ ପାଖକୁ, ଯେଉଁମାନେ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ପାଇଲେ, ମାଲାମାଲ ହେବା ପାଇଁ ଚେଷ୍ଟା କଲେ। ଯେମିତି ଆପଣଙ୍କୁ ମୁଁ କହିଥିଲି, ଫାଇନାଲ ସ୍କୋର୍ସ ମୁଁ ଡିକ୍ଲେୟାର କରିବି। ସନ୍ତୋଷ ବାବୁ, ଆପଣ ଲିଡ୍ କରୁଛନ୍ତି 21,000 ଟଙ୍କା ସହିତ। ମାନସୀ ମ୍ୟାଡାମ, ଆପଣ 7,000 ଟଙ୍କା। ନୀଳମଣି ବାବୁ, ଆପଣଙ୍କ ଆକାଉଣ୍ଟରେ କୌଣସି ବି ସ୍କୋର ନାହିଁ। ତେଣୁକରି ଆଜି ମାଲାମାଲ ହେଉଛନ୍ତି ଆମର ଏଇ ଅଧ୍ୟାୟରେ। ସନ୍ତୋଷ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ 21,000 ଟଙ୍କାର ଉପହାର। କିନ୍ତୁ ଆପଣମାନଙ୍କ ମନ ଦୁଃଖ କରିବାର ନାହିଁ, ଆପଣଙ୍କ ପାଇଁ ବି ଉପହାର ରହିଛି। Gift please. ସନ୍ତୋଷ ବାବୁ, ଆପଣ ତ 21,000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ ଜିତିବେ, କିନ୍ତୁ କ'ଣ କ'ଣ ରହିଛି ଉପହାର ନିଶ୍ଚୟ ଦେଖିବା। ତା ପୂର୍ବରୁ ଆମ ସହିତ ଅଛନ୍ତି ଦୁଇ ଜଣ ୱିନର, ଯିଏକି ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି। ଆପଣଙ୍କ ସ୍ଲୋଗାନ ଆମକୁ ବହୁତ ପସନ୍ଦ ଆସିଛି, ତେଣୁ ଆପଣଙ୍କୁ ସୁଯୋଗ ମିଳିବ ଆମର ଏଇ ଲଖପତି ଚକ୍ର ବୁଲେଇବା ପାଇଁ। ଆଉ ଏଇ ଚକ୍ର କେତେ ଟଙ୍କା ତାଙ୍କ ଉପରେ ବର୍ଷା କରୁଛି ନିଶ୍ଚୟ ଦେଖିବା। ଆଉ ଲକି ୱିନର୍ସ ହେଉଛନ୍ତି କଣ୍ଟେଷ୍ଟାଣ୍ଟ ନମ୍ବର 1 ନିକିତା ମିଶ୍ରା ବଲାଙ୍ଗୀରରୁ, କଣ୍ଟେଷ୍ଟାଣ୍ଟ ନମ୍ବର 11 ଅଜୟ କୁମାର ରାଣା ବାଲେଶ୍ୱରରୁ। ଆସନ୍ତୁ, ପ୍ରଥମେ ଆମେ ଟିକେ ଯିବା ଚକ୍ର ପାଖକୁ, ଦେଖିବା ଆପଣ ଦୁଇ ଜଣ କେତେ ଟଙ୍କା ରୋଜଗାର କରୁଛନ୍ତି। ସନ୍ତୋଷ, ତମେ ବି ଆସ ଆମ ସହିତ, ଆସନ୍ତୁ। କେତେ ଦଉଛି ଏଇ ଚକ୍ର ଆପଣଙ୍କୁ? 1, 2, 3, here we go. Nikita, ଆପଣଙ୍କ ଭାଗ୍ୟରେ 2000 ଟଙ୍କା। ଏବେ ଆସନ୍ତୁ ଅଜୟ ବାବୁ, ଦେଖିବା ଆପଣଙ୍କ ଭାଗ୍ୟରେ କେତେ ଟଙ୍କା ଅଛି। 1, 2, 3, here we go. ଆରାମସେ। ମୁଁ ତ ଭାବିଲି ଲକ୍ଷେ ଟଙ୍କାରେ ପହଞ୍ଚୁଯିବ। ଅଜୟ ବାବୁ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 2000 ଟଙ୍କା। ଚାଲନ୍ତୁ, ଆପଣମାନଙ୍କର କ୍ୟାଶ୍ ମୁଁ ଆପଣମାନଙ୍କୁ ପ୍ରଦାନ କରିଦେବି। ଆପଣଙ୍କର 2000 ଟଙ୍କା। ନିକିତା, ଆପଣଙ୍କର ମଧ୍ୟ 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ। ଏବେ ଏମାନଙ୍କ ଭଳି ଆପଣ ମଧ୍ୟ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖିପାରିବେ। ଆପଣଙ୍କ ସ୍ଲୋଗାନ ଯଦି ଆମକୁ ପସନ୍ଦ ଆସିଲା, ଆପଣ ସୁଯୋଗ ପାଇବେ ଏଇ ମଞ୍ଚରେ ଆସି ଲଖପତି ଚକ୍ର ବୁଲେଇବା ପାଇଁ। ଆଉ ଏଇ ଚକ୍ର ଆପଣଙ୍କ ଉପରେ କରିବ ଟଙ୍କାର ବର୍ଷା। ତା ସହିତ ଆପଣ ପାର୍ଟିସିପେଟ୍ କରିପାରିବେ ମଧୁକୁଞ୍ଜର ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ। ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ସେଥିରେ ସ୍କ୍ରାଚ୍ କରନ୍ତୁ ଆଉ ସେଠି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବାର ସୁଯୋଗ ପାଆନ୍ତୁ। ସୋ ହରି ଆପ୍, ଏବେ କିନ୍ତୁ ସମୟ ଆସିଛି। ସନ୍ତୋଷ ବାବୁ, ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ 21,000 ଟଙ୍କାର ଉପହାର ଅପେକ୍ଷା କରିଛି। ଦେଖିନେବା କ'ଣ କ'ଣ ଉପହାର ରହିଛି।
ଯଦି ବାଲାନ୍ସ ଥାଏ ନୀଲ ଟଙ୍କା ହରି ହରି।
ଭାଇ ଆସିଛନ୍ତି, ଭାଇ ଆସନ୍ତୁ, ଦୌଡ଼ି ଦୌଡ଼ିକି ଆସିଯାଆନ୍ତୁ।
ଡିଲ୍ ଟଙ୍କା ହରି ହରି ଦେଇଦେଲେ ସବୁ ଆନ୍ସର ପକ୍କା।
ମଧୁକୁଞ୍ଜ ତରଫରୁ LED TV, mixer grinder, ଆପଣଙ୍କ ପାଇଁ ଟ୍ରଲି ବ୍ୟାଗ୍। କଂଗ୍ରାଚୁଲେସନ୍ସ, ହସି ହସି ଟିଭି, ଗ୍ରାଇଣ୍ଡର ଆଉ ଆପଣଙ୍କ ଟ୍ରଲି ବ୍ୟାଗ୍ ନେଇ ଆସନ ଗ୍ରହଣ କରନ୍ତୁ। କଂଗ୍ରାଚୁଲେସନ୍ସ। ଇଏ ତ ନେଇଗଲେ ସବୁ କିଛି ଲୁଟିକି, ଆପଣ ବି ଲୁଟି ନିଅନ୍ତୁ। ଏଇଠିକି ଚାଲି ଆସନ୍ତୁ। ସିମ୍ପଲି ଗୋଟେ କାମ କରନ୍ତୁ, ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ। ଡଜନ ବକ୍ସ ସହିତ ନିଜ ପରିବାର ସହିତ ଗୋଟେ ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କ ପାଖକୁ ଯିବ କଲ୍ ଆଉ ଆପଣ ଆସି ପହଞ୍ଚିବେ ଏଇଠି, ଖେଳିବେ ଆମ ସହିତ, ହେବେ ମାଲାମାଲ। ଏବେ ମଧୁକୁଞ୍ଜ ମାଲାମାଲ ସିଜନ 4ରେ ସମୟ ଆସିଛି ସପ୍ ଆଣ୍ଡ ସ୍ୱାଇପ୍ର। ସପ୍ ଆଣ୍ଡ ସ୍ୱାଇପ୍ରେ ଯେ ୱିନର ହେବେ ସେ ପାଇବେ ଭିଭେଲ ତରଫରୁ ଗୋଟିଏ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର, ସେ ବି ଭିଭେଲ ବଡି ୱାଶ୍ର। ତା ସହିତ ଆମର ଅନ୍ୟ କଣ୍ଟେଷ୍ଟାଣ୍ଟସ୍ ମାନେ ମଧ୍ୟ ପାଇପାରିବେ ଭିଭେଲ ତରଫରୁ ଉପହାର। ଯେଉଁମାନେ ଏପର୍ଯ୍ୟନ୍ତ ଏଇ ମଞ୍ଚରେ ଆସିକି ଖେଳିକି ମାଲାମାଲ ହେଇପାରିନାହାନ୍ତି, ଆପଣଙ୍କ ପାଇଁ ସୁଯୋଗ ରହିଛି। ମୁଁ କିଛି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମଞ୍ଚକୁ ଡାକିବି, ତାଙ୍କ ହାତରେ ଦେବି ଭିଭେଲର କିଛି ପ୍ରଡକ୍ଟର ଲିଷ୍ଟ, ଆଉ ସେଇଠି ଖୋଲା ଅଛି ଆମର ଭିଭେଲ ବଡି ୱାଶ୍ର ବଜାର। ଲିଷ୍ଟ ଅନୁସାରେ ଆପଣଙ୍କୁ ସପିଂ କରିକି ଜିନିଷ ଆଣି ଏଇଠି ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ଲିଷ୍ଟ ସହିତ ମ୍ୟାଚ୍ ହେଉଛି କି ନାହିଁ ପ୍ରଡକ୍ଟସ୍ ଆମେ ଚେକ୍ କରିବୁ। ଯାହାର ବେଶୀ ପ୍ରଡକ୍ଟସ୍ ମ୍ୟାଚ୍ କରୁଥିବ ଲିଷ୍ଟ ଅନୁସାରେ, ସେ ହିଁ ଆମର ରାଉଣ୍ଡର ୱିନର ହେବେ ଆଉ ସିଏ ପାଇବେ ଭିଭେଲ ବଡି ୱାଶ୍ ତରଫରୁ ଗୋଟିଏ ବର୍ଷ ପାଇଁ gift hamper. Ready for it? All right. Vivel body wash ସାବୁନ ନୁହେଁ, ସାବୁନ ଠାରୁ ବଢ଼ିଆ। ତ ତେଣୁକରି ଦେଖିବା ଭିଭେଲ ବଡି ୱାଶ୍ କିଏ ଜିତି ପାରୁଛନ୍ତି। Contestant number 14, 10, 5, 9, 7 and 6, ଆସନ୍ତୁ। ମୋ ପାଖରେ ଅଛନ୍ତି ଦୁଇଟି group, group A, group B। ପ୍ରଥମେ ଗ୍ରୁପ୍ ଏ, ଆପଣମାନେ ସପିଂ କରିବାକୁ ଯିବେ ଆମର ଭିଭେଲ ବଜାରକୁ। ଏଇଟା ଆପଣଙ୍କର ଲିଷ୍ଟ, ଏଇଟା ଆପଣଙ୍କର ଲିଷ୍ଟ, ଏଇଟା ଆପଣଙ୍କର ଲିଷ୍ଟ। 1, 2, 3, go.
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ।
ସାର୍, ଆପଣଙ୍କର ଚେକ୍ କରିବା, ଆପଣ ବଜାରରୁ କେତେ ଜିନିଷ ଠିକ୍ ଠିକ୍ କିଣିଛନ୍ତି। ସାର୍, ଆପଣଙ୍କୁ ଦିଆଯାଇଥିଲା ପାଞ୍ଚଟି ଜିନିଷ ଆଣିବା ପାଇଁ ଗୋଟିଏ ଲିଷ୍ଟ। ଆପଣ ଆଣିଛନ୍ତି ଚାରୋଟି ଏବଂ ଚାରୋଟି ଯାକ ଠିକ୍ ଅଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କଣ୍ଟେଷ୍ଟେଣ୍ଟ ନମ୍ବର 14, ଆପଣଙ୍କର ଦେଖିବା। ହଁ, ଆପଣଙ୍କର କେବଳ ଦୁଇଟି ଠିକ୍ ଅଛି। ଏବେ କଣ୍ଟେଷ୍ଟେଣ୍ଟ ନମ୍ବର 7, ଆପଣଙ୍କର ମଧ୍ୟ ମ୍ୟାଡ଼ାମ୍ କେବଳ ତିନୋଟି ଠିକ୍ ଅଛି। ତେଣୁକରି 3, 4, 2। ଏବେ ଦେଖିବା ଗ୍ରୁପ୍ ବିରେ କିଏ କ'ଣ ସପିଂ କରୁଛନ୍ତି। ଆପଣମାନଙ୍କର ଲିଷ୍ଟ ମୁଁ ଦେଇଦେବାକୁ ଚାହିଁବି। ଧରନ୍ତୁ, ଆପଣ ବି ଧରନ୍ତୁ, ନିଅନ୍ତୁ। ଆପଣ ତିନି ଜଣଙ୍କ ହାତରେ ଲିଷ୍ଟ। ଗୋଟେ ମିନିଟର ସମୟ ଭିତରେ ଜଲ୍ଦି ସପିଂ କରି ନେଇ ଆସନ୍ତୁ। ଗୋ।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭୈୟା, ଚା ଖୋଲା ଖୋଲା କରିବ ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ।
ମ୍ୟାଡାମ, ଟାଇମ୍ ଅଫ୍। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଏବେ ଦେଖିବା ଆପଣମାନେ କେତେ ଆକ୍ୟୁରେଟ୍ ଜିନିଷ ପିକଅପ୍ କରିକି ଆଣିଛନ୍ତି ଆମ ବଜାରରୁ। କଣ୍ଟେଷ୍ଟେଣ୍ଟ ନମ୍ବର 10, ଆପଣଙ୍କର ଦେଖିବା। ଆପଣ କେବଳ ଦୁଇଟି ଜିନିଷ ଠିକ୍ କଲେକ୍ଟ କରିକି ଆଣିଛନ୍ତି। ଏବେ କଣ୍ଟେଷ୍ଟେଣ୍ଟ ନମ୍ବର 6, ଆପଣଙ୍କର ବି ଦେଖିବା। ସାର୍, ଆପଣ କେବଳ ସାର୍ ଗୋଟିଏ ହିଁ ପ୍ରଡକ୍ଟ ଠିକ୍ କଲେକ୍ଟ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସପିଂ ଦେଖିନେବା କେତେ ପରଫେକ୍ଟ ଅଛି। Contestant number 5, contestant number 5, ଆପଣଙ୍କର ମଧ୍ୟ କେବଳ ଗୋଟିଏ ଜିନିଷ ଠିକ୍ କିଣିଛନ୍ତି। ଏଥିରୁ ଜଣାପଡ଼ୁଛି। କଣ୍ଟେଷ୍ଟେଣ୍ଟ ନମ୍ବର 9, କଂଗ୍ରାଚୁଲେସନ। ଚାରୋଟି ଜିନିଷ ଆପଣ ପରଫେକ୍ଟଲି କିଣିକି ଜିତୁଛନ୍ତି ଆଉ ହେଉଛନ୍ତି ୱିନର ଅଫ୍ this round.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା।
ଗୋଟେ ବର୍ଷ ପାଇଁ ଭିଭେଲ ବଡି ୱାଶ୍ ତରଫରୁ ଗିଫ୍ଟ ହ୍ୟାମ୍ପର ଆପଣମାନଙ୍କ ପାଇଁ ମଧ୍ୟ ଭିଭେଲ ତରଫରୁ ଉପହାର ରହିଛି। ସାର୍, ଆପଣଙ୍କ ପାଇଁ। Thank you very much everyone. ଚାଲନ୍ତୁ, ଆସନ୍ତୁ। କିଏ ଆଜି ଏଠି ହେଲେ ମାଲାମାଲ ତ କିଏ ହେଇଗଲେ ବ୍ୟାଙ୍କରପ୍ଟ, ତ କିଏ ଏଠି ସପ୍ କରିକି ସ୍ୱାଇପ୍ ବି କରିନେଲେ, ଭିଭେଲ ବଡି ୱାଶ୍ ତରଫରୁ ଉପହାର ଜିତିଗଲେ, ତ କିଏ ଏଠି ଏଭରଗ୍ରୀନ୍ ଟି ତରଫରୁ ଅନେକ କିଛି ଉପହାର ଜିତିଲେ, ମଧୁକୁଞ୍ଜ ତରଫରୁ ଉପହାର ଜିତିବା ସହିତ କ୍ୟାଶ୍ ମଧ୍ୟ ଜିତିଲେ। ଆପଣ ବି ହେବାକୁ ଚାହାନ୍ତି ମାଲାମାଲ? କିଣି ଆଣନ୍ତୁ ମଧୁକୁଞ୍ଜ ଡଜନ ବକ୍ସ। ଡଜନ ବକ୍ସ ଧରନ୍ତୁ, ନିଜ ପରିବାର ସହିତ ଗୋଟେ ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ସୁଯୋଗ ପାଆନ୍ତୁ ଏଠି ଆସି ମାଲାମାଲ ହେବା ପାଇଁ। କିନ୍ତୁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ ରବିବାର, ମନେ ରଖନ୍ତୁ, ତରଙ୍ଗରେ ରାତି 9:30ରେ। Till then, keep smiling, take care and keep waiting for Madhukunj Malamal Season 4, powered by Evergreen Tea, co-powered by Vivel Body Wash.
Madhukunj Malamal 2019, powered by Evergreen Tea, co-powered by Vivel Body Wash.